ଆଜି ମୁଁ ଆପଣଙ୍କୁ ବାଉଁଶ କରଡ଼ିରେ ଦେଖନ୍ତୁ ଏତେ ସୁନ୍ଦର ସ୍ୱାଦିଷ୍ଟ ଗୋଟେ ରେସିପି ବନେଇଛି, ଆପଣ ଛତୁ ତରକାରୀ ବି ଭୁଲିଯିବେ। ଥରେ ଏମିତି ବନାନ୍ତୁ ବାଉଁଶ କରଡ଼ି ତରକାରୀ। ନମସ୍କାର, ଜୟ ଜଗନ୍ନାଥ। ସବିତା ଷଡ଼ଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଜି? ଆଶା କରୁଛି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଥିରେ କରଡ଼ି ଗୋଟେ ପ୍ଲେଟ୍ ନେଇଛି। ଦେଖନ୍ତୁ, ଏମିତି ଟାଇପ୍ର ବିକ୍ରି ହେଉଥିଲା, ମୁଁ ଏମିତି ହିଁ କିଣିଛି। ସେଇଟାକୁ କ'ଣ କଲି, 2-3 ଥର ଟିକେ ଭଲ ଭାବରେ ଚକୁଡ଼ି ଚକୁଡ଼ି ଭଲକି ଧୋଇକି ସଫା କରିଦେବେ। ମୁଁ ଏମିତି ପୁରା ସଫା କରିଦେଲି, ପୁରା ଚିପୁଡ଼ିକି ତାର ପାଣି ସବୁ ବାହାର କରିଦେବେ। 2-3 ଥର ସଫା କରିଦେଲେ ଭଲ ଲାଗିବ, ଟିକେ ସଫା ଲାଗିବ। ତାପରେ 2-3 ଥର ସଫା କରି ଚିପୁଡ଼ି ଦେବେ। ତାପରେ ମୁଁ ପ୍ୟାନ୍ରେ କ'ଣ କଲି, ଟିକେ ସୋରିଷ ତେଲ ଦେଇଦେଲି। ତାକୁ ଟିକେ ଭଲ ଭାବରେ ଭାଜିଦେବା। ବେଶୀ ରୋଷ୍ଟ ବି କରିବେନି, ଟିକେ କାଠି କାଠି ଟାଇପ୍ର ଲାଗିବ। ଦେଖିବେ, ମୁଁ ଯେମିତି ଭାଜୁଛି ସେମିତି ହିଁ ଭାଜିବେ। ଟିକେ 2-3 ମିନିଟ୍ ଭାଜିବେ, ବେଶୀ ଭାଜିଦେବେନି କି କଞ୍ଚା ଥିଲେ ହେଲେ ତାର ଗୋଟେ କେମିତି ଗୋଟେ ସ୍ମେଲ୍ ବାହାରିବ, ସେଇଟା ବି ଭଲ ଲାଗିବନି। ଏମିତି ହିଁ ଭାଜିଦେବେ ନା, ବହୁତ ବଢ଼ିଆ ଲାଗିବ। ଏମିତି ଥରେ ବନାନ୍ତୁ, ଆପଣ ଛତୁ ତରକାରୀ ବି ଭୁଲିଯିବେ, ଏତେ ସ୍ୱାଦିଷ୍ଟ ଲାଗିବ। ବିଶ୍ୱାସ କରନ୍ତୁ, ଥରେ ଦେଖନ୍ତୁ ଆଉ ବନେଇକିରି ଖାଇବେ, ତାପରେ କହିବେ, କମେଣ୍ଟ କରିବେ କେମିତି ହେଇଛି। ମୁଁ ଏଇଟାକୁ ଭଲ ଭାବରେ ଭାଜିଦେଲି। ଏମିତି ଭାଜିବେ, ବେଶୀ ଭାଜିବେନି। ଦେଖନ୍ତୁ, 2-3 ମିନିଟ୍ ସ୍ଲୋ କରିକିରି ଭାଜିଦେବେ ତେଲରେ। ମୁଁ ସୋରିଷ ତେଲରେ ବନାଉଛି, ସୋରିଷ ତେଲରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ଗୋଟେ ପ୍ଲେଟ୍ରେ ସବୁ ବାହାର କରିଦେଲି। ତାପରେ ସେଇ ପ୍ୟାନ୍ରେ ମୁଁ କ'ଣ କଲି, ଆଉ ଥରେ ଟିକେ ସୋରିଷ ତେଲ ଦେଇଦେଲି। ଟିକେ ଅଧିକ ସୋରିଷ ତେଲଟା ଦେବେ ତ ଟିକେ ବହୁତ ବଢ଼ିଆ ଲାଗିବ, ଟିକେ କମ୍ ଦେଲେ ଭଲ ଲାଗେନି। ତାପରେ ସୋରିଷ ଟିକେ ଫୁଟାଣ ପାଇଁ ଦେଇଦେଲି, ଜିରା ଟିକେ ଫୁଟାଣ ପାଇଁ ଦେଇଦେଲି। ତାପରେ ହିଙ୍ଗୁ ଟିକେ ଦେଇଦେବେ, ହଜମ ଶକ୍ତି ଭଲ ହେବ, ହଜମ ଭଲ କରିବ। ତାପରେ ମୁଁ ପିଆଜ ନେଇଛି, ପିଆଜଟା ଟିକେ ଅଧିକ କ୍ୱାଣ୍ଟିଟିର ଦେବେ। ମୁଁ 4ଟା ପିଆଜ ତାକୁ ପୁରା ଲମ୍ବା ଲମ୍ବା କରି କାଟି, ଯେମିତି ଲମ୍ବା ସାଇଜ୍ କାଟିବେ, ମାନେ ତାର ସେ ଯେଉଁ କରଡ଼ିଟା ଯେମିତି ଲମ୍ବା ଥିବ ନା, ପିଆଜର ସାଇଜ୍ଟା ବି ଲମ୍ବା ଥିବ, ବହୁତ ବଢ଼ିଆ ଲାଗିବ। ଆଉ ସେଥିପାଇଁ ମୁଁ 2ଟା ପିଆଜ ନେଇ, 4ଟା ପିଆଜ ନେଇଥିଲି, ତାକୁ ପୁରା ଲମ୍ବା ଲମ୍ବା କରି କାଟିଦେଲି। ଆଉ ଟମାଟୋ 2ଟା ନେଇଛି, ସେ ଟମାଟୋ ବି ଛୋଟ ଛୋଟ କରି କାଟି ଦେଇଥିଲି। ତାକୁ ଏବେ ଭାଜିବା। ପୁରା କଞ୍ଚା ସ୍ମେଲ୍ ଗଲା ଯାଏ ମୁଁ ଭାଜିବି, ପୁରା ଲାଲ କରି ଭାଜିବିନି। ଦେଖନ୍ତୁ, ଅଧା ଭାଜି ବି ହେଇଗଲାଣି। ଆଉ ତାପରେ ମୁଁ ସେଥିରେ ଟିକେ ଦେଇଦେଉଛି ହଳଦୀ ପାଉଡ଼ର ଅଧା ଚାମଚ ଦେଇଦେଲି, ମରିଚ ପାଉଡ଼ର ଅଧା ଚାମଚ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଅଧା ଚାମଚ ଦେଇଦେଲି, ଆପଣ କମ୍ ବେଶୀ କରିପାରିବେ। ତାପରେ ମୁଁ ଏଥିରେ ନେଇଛି ସୋରିଷ ବଟା, ଧଳା ସୋରିଷ, କଳା ସୋରିଷ ଆଉ ଜିରା ଆଉ ଟିକେ ରସୁଣ ଦେଇକିରି ତାକୁ ବାଟି ଦେଇଥିଲି। ଧଳା ସୋରିଷଟା ଟିକେ ବେଶୀ ଦେଲେ ପିତା ଲାଗିବ, ସେଥିପାଇଁ ମୁଁ ଧଳା ସୋରିଷ ଟିକେ ଦେଇଦେଇଛି। କଳା ସୋରିଷଟା ଟିକେ ପିତା ଲାଗେ ନା ଟିକେ, ସେଥିପାଇଁ ମୁଁ ଧଳା ସୋରିଷ ଟିକେ ମିଶେଇ କରି ବାଟି ଦେଇଛି। ଆଉ ରସୁଣ ଜିରା ଟିକେ କରି ଭାଜି ଦେଇଥିଲି। ତାକୁ 6-7 ଘଣ୍ଟା ଛାଡ଼ି ଦେଇଥିବେ କି ଏମିତି ରାତିରେ ବାଟି ଦେଇଥିବେ, ସକାଳୁ ଯଦି ବନେଇବେ ସେଇଟା ବହୁତ ବଢ଼ିଆ ଲାଗିବ। ତାର ରାଗ ସ୍ମେଲଟା ପଳେଇଥିବ ଆଉ ସେଇଟା ଭଲ ଲାଗିବ। ମୁଁ ସେଥିରେ ସୋରିଷ ବଟା 2 ଚାମଚ ଦେଇଦେଲି, ବେଶୀ ଦେବେନି, 2 ଚାମଚ ଦେଇଦେଲି। ତାପରେ ଏବେ ଟିକେ ଭଲ ଭାବରେ ଭାଜିବା। ମୁଁ ସୋରିଷ ଦେଇକିରି ବନଉଛି, କରଡ଼ି ରାଇ ବନେଇ ଦେଉଛି। ଆପଣ ଅଦା ରସୁଣ ବଟା ଦେଇ କରିପାରିବେ। ମୁଁ ଏଇଟା ଦେଇକିରି ଏମିତି ବନେଇଦେଲି। ପୁରା ମସଲାଟାକୁ ଟିକେ ଭାଜିଦେବା। ଭାଜି ବି ହେଇଗଲାଣି। ତାପରେ କରଡ଼ି ତ ମୁଁ ଅଲରେଡ଼ି ଆଗରୁ ଟିକେ ଭାଜି ଦେଇଛି, ଏବେ ଏଇଟା ବି ଭାଜି ହେଇଗଲାଣି। ଏ କରଡ଼ିଟା ମୁଁ ଏଥିରେ ସବୁ ଦେଇଦେଉଛି। ପିଆଜ ଟିକେ ଅଧିକ ଥିଲେ ବହୁତ ବଢ଼ିଆ ଲାଗିବ। ଟମାଟୋ 2ଟା ଦେଇଦେବେ, ମାନେ ସୋରିଷ ବଟା ଥିବ ତ 2ଟା ଟମାଟୋ ଦେଲେ ବି ବଢ଼ିଆ ଲାଗିବ। ତାପରେ ଏବେ ଆଉ ଟିକେ ଭଲ ଭାବରେ ଭାଜିଦେବା। ସୋରିଷ ବଟାର ବାସ୍ନା ବହୁତ ବଢ଼ିଆ ଆସୁଛି। ଆଉ ଏଇଟା ରାଇ ବି କହିପାରିବେ ଆପଣ, କରଡ଼ି ରାଇ ବେସର କହିପାରିବେ। ଦେଖନ୍ତୁ, ପୁରା ଭାଜି ହେଇଗଲାଣି। ମୁଁ ଏଇଟା ଏମିତି ବନେଇଲି, ପୁରା ଛତୁ ତରକାରୀ ବି ହାର ମାନିବ, ଏତେ ଟେଷ୍ଟି ଲାଗୁଛି। ଏମିତି ହିଁ ବନାନ୍ତୁ। ଦେଖନ୍ତୁ, ମୁଁ ଏଇଟା ସବୁ ଭାଜି ହେଇଗଲାଣି। ମୁଁ ଏଥିରେ ଟିକେ ପାଣି ଦେଇଦେବି, ଟିକେ ଆଉ ଟିକେ ସିଝିବ ଟିକେ କରଡ଼ିଟା। ମୁଁ କରଡ଼ିଟା ଖାଲି ଭାଜିଛି, ସିଝିନି ଆହୁରି, ଟିକେ କଞ୍ଚା ଅଛି। ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଗଲାଣି। ସୋରିଷ ବଟାର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ସୋରିଷଟାକୁ ବାଟି 5-6 ଘଣ୍ଟା ଯଦି ରଖିଦେଇକିରି ବନେଇବେ ନା, ବହୁତ ବଢ଼ିଆ ଲାଗିବ। ସେଥିରେ ମୁଁ ଦେଇଦେଉଛି ଅଧା ଗ୍ଲାସ୍ ପାଣି ଦେଇଦେଲି। ତାକୁ ମିଡ଼ିୟମ୍ କରିକିରି ଆଉ 2-3 ମିନିଟ୍ ପୁରା ଫୁଟେଇବା।
ଆଉ ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ବି ଲାଗିଯିବ, ଚକି ଲାଗିଯିବ। ଏମିତି ଟିକେ ଭାଜିଦେବେ। ଆଉ ଟିକେ ଏଇଟା ଟିକେ ସ୍ଲୋ କରିଦେଇକିରି ଘୋଡ଼େଇ ଦେଉଛି, 2-3 ମିନିଟ୍ ଛାଡ଼ି ଦେଉଛି। ବହୁତ ସୁନ୍ଦର ବି ଯେମିତି ଦେଖାଯାଉଛି, ଖାଇବାକୁ ବଢ଼ିଆ ଲାଗେ। ସୋରିଷ ତେଲରେ ବନାନ୍ତୁ, ସୋରିଷ ଦେଇ ବନାନ୍ତୁ, ଟିକେ ବେଶୀ ତେଲ, ପିଆଜ ଟିକେ ଅଧିକ ଅଧିକ ଟିକେ ପିଆଜ ଥିଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ସେଇଟା ଘୋଡ଼େଇ ଦେଲି, ଘୋଡ଼େଇ 2-3 ମିନିଟ୍ ଛାଡ଼ି ଦେଇଛି। ଏବେ ହେଇଗଲାଣି, ମୁଁ ଏବେ ଦେଖିବି ହେଇଛି କି ନାହିଁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଯାଇଛି, ପାଣି ବି ପୁରା ଶୁଖିଗଲାଣି। ପାଣି ଦେବେନି, ପାଣି ଦେଲେ ବହୁତ କିଛି ଭଲ ଲାଗିବନି, ପାଣିଚିଆ ପାଣିଚିଆ ଲାଗେ। ମୁଁ ଥରେ ବନେଇଥିଲି, ପାଣିଚିଆ ଲାଗିଲା, ମୁଁ ସେଥିପାଇଁ ପାଣି ଦେଉନି। ଏମିତି ଶୁଖିଲା କରି ଭାଜିବେ ତ ବଢ଼ିଆ ଲାଗିବ। ଭାତ ରୁଟି ଯାହା ସାଙ୍ଗରେ ଖାଇଲେ ବି ଆପଣ ବହୁତ ବଢ଼ିଆ ଲାଗିବ, ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ପିଆଜ ଆଉ କରଡି ପୁରା ବୋଳି ହେଇକି ରହିଲା ଭଳିଆ ରହିଛି। ସୋରିଷ ବଟା ବଢ଼ିଆ ବୋଳି ହେଇକି ରହିଛି। ବନିଗଲା ଆମର କରଡି ରାଇ ବେସର ବା ନହେଲେ କରଡି ତରକାରୀ, କରଡି ଭଜା, ଆପଣ ଯେଉଁଟା ବି କହିପାରିବେ। ଏମିତି ବନାନ୍ତୁ, କେମିତି ହେଇଛି ନିଶ୍ଚୟ କମେଣ୍ଟ କରି କହିବେ।